भगवान जगन्नाथ कहते हैं, परफॉर्मिंग the prescribed duties. भगवान तो कॉन्शियसनेस प्लस सेंटिएंट हैं, चेतना है और सत्य है।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଶାନ୍ତିକୁଞ୍ଜ ହରିଦ୍ୱାର ଆନୁକୂଲ୍ୟରେ କଟକ ଜିଲ୍ଲା ପୂର୍ବ ଛକ ଲକ୍ଷ୍ମୀ ନୃସିଂହ ମନ୍ଦିର ନିକଟରେ ଏକ ଜାତୀୟ ସ୍ତରୀୟ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆୟୋଜିତ ହୋଇଛି। ଭାରତର ବିଭିନ୍ନ ରାଜ୍ୟରେ ଲକ୍ଷାଧିକ ଭକ୍ତମାନଙ୍କର ଏଥିରେ ସମାଗମ ଦେଖିବାକୁ ମିଳିଛି।
पुष्पांजलि माता के चरणों में चढ़ा दें। हाथ जोड़कर सभी लोग वंदना करें। ओम स्तुता मया वरदा वेद माता प्रचोदयन्तां पावमानी द्विजानाम् आयुः प्राणं प्रजां पशुं किरीट।
ସନ୍ଧ୍ୟାକାଳୀନ ଦୀପ ଯଜ୍ଞରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଓ ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ ଯୋଗ ଦେଇଥିଲେ। ତାଙ୍କ ସହିତ ସନ୍ଥ ଶ୍ରୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ସମେତ ବହୁ ସାଧୁସନ୍ଥ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
दीपक सजे हैं सभी। जिस दिन ये ज्ञान का दीपक प्रज्वलित होगा, उसी दिन से हमारे अंदर प्रज्ञा का प्रकाश।
ଆଜି 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ସର୍ବ ବ୍ୟବସ୍ଥା ପ୍ରମୁଖ ଦାୟିତ୍ୱ ନେଇ ଆଶା କରୁଛୁ ଏ ଯଜ୍ଞ କାଲି ପୂର୍ଣ୍ଣାହୁତି ଆହୁରି ଭବ୍ୟ ହେବ।
ଭଲ ଲାଗୁଛି, ଗୋଟେ ଧାର୍ମିକ ଅନୁଷ୍ଠାନ, ଭଲ ଲାଗୁଛି। ଆଉ ରାଜ୍ୟପାଳ ଆସିଲେ ଭଲ ଲାଗିଲା।
ଏକ ସମୃଦ୍ଧ ରାଷ୍ଟ୍ର ଗଠନ ସହିତ ବିଶ୍ୱଶାନ୍ତି ପ୍ରତିଷ୍ଠା ପାଇଁ ଯଜ୍ଞ ନିତ୍ୟାନ୍ତ ଆବଶ୍ୟକ ବୋଲି ରାଜ୍ୟପାଳ ତାଙ୍କର ବକ୍ତବ୍ୟରେ ପ୍ରକାଶ କରିଛନ୍ତି।
महाप्रभु जगन्नाथ, महाप्रभु जगन्नाथ यज्ञ हैं। ये उन्होंने गीता में अर्जुन को कहा, अहम क्रतुम अहम यज्ञ अहम अग्नि अहम हुतम, वही यज्ञ हैं। तो जितना भी 108 कुंडीय यज्ञ किया है और जितना भी आसपास के गांव के लोगों ने उसमें भाग लिया है, वो वास्तव के अंदर भगवान प्रभु महाप्रभु जगन्नाथ की पूजा है, उनके साथ एक होने का प्रयास है।
तो सभी लोग सावधान होकर के बैठे। जो भी हमारे कार्यकर्ता
ଓମ୍ ଶାନ୍ତି। ସର୍ବପ୍ରଥମେ ଯୋଉ ବ୍ରହ୍ମାଣ୍ଡ ଆମମାନଙ୍କର ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ଜଳ, ସ୍ଥଳ, ଗଗନ, ଗିରି, ଆକାଶ ଆଦି ପଞ୍ଚଭୂତ।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।